ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଓଡିଶା ମୁହାଁଉଛି ବାତ୍ୟା, ତାଲିକାରେ ସାମିଲ ପଶ୍ଚିମବଙ୍ଗ, ଆନ୍ଧ୍ର। ଦେଖନ୍ତୁ ରିପୋର୍ଟରେ କ'ଣ କହିଲା ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ବନ୍ଧୁଗଣ, ବାତ୍ୟା ଆମ ଓଡ଼ିଶା ପାଇଁ କୌଣସି ନୂଆ କଥା ନୁହେଁ। ସବୁ ବର୍ଷ ଆମ ଓଡ଼ିଶାକୁ ବାତ୍ୟା, ବନ୍ୟା ଆସିବା ସୁନିଶ୍ଚିତ ଅଟେ। କେବଳ ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ବି ବାତ୍ୟାର ପ୍ରଭାବ ପଡ଼ିଥାଏ। ଭାରତୀୟ ପାଣିପାଗ ବିଭାଗ ଗତ ବର୍ଷ କେଉଁ ସ୍ଥାନରେ କେତେ ପରିମାଣରେ ଏବଂ କେଉଁ ବାତ୍ୟାର ପ୍ରଭାବ ପଡ଼ିଛି, ତାହାର ଏକ ସୂଚନା ଜାରି କରିଛନ୍ତି। ଏଥିରେ ମୁଖ୍ୟ କଥା ହେଉଛି କି ପଶ୍ଚିମବଙ୍ଗ ସୁନ୍ଦରବନକୁ ବାତ୍ୟାର ରାଜଧାନୀ କୁହାଯାଉଛି। ଓଡ଼ିଶା ସୀମାକୁ ଲାଗିଥିବା ସୁନ୍ଦରବନକୁ ଦେଶର ବାତ୍ୟା ରାଜଧାନୀ ବୋଲି ଅଭିହିତ କରିଛି ଭାରତୀୟ ପାଣିପାଗ ବିଭାଗ। କାରଣ ଏହି ଅଞ୍ଚଳ ବାତ୍ୟା ପ୍ରବଣ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଆଇଏମ୍ଡି ରିପୋର୍ଟରେ କୁହାଯାଇଛି। ପନ୍ନିଠାରେ ଥିବା ପାଣିପାଗ ବିଭାଗର କାର୍ଯ୍ୟାଳୟ କରିଥିବା ବିଶ୍ଳେଷଣ ଅନୁସାରେ ବିଭିନ୍ନ ସମୟରେ ହୋଇଥିବା ବାତ୍ୟା ମଧ୍ୟରେ ସମୟ ବ୍ୟବଧାନ ନେଇ ଦକ୍ଷିଣ 24 ପରଗଣା ଜିଲ୍ଲାରେ ସାମୁଦ୍ରିକ ବାତ୍ୟାର ପ୍ରତ୍ୟାବର୍ତ୍ତନ ସମୟ 1.5ରୁ 6.0 ବର୍ଷ ସ୍କେଲ୍ ମଧ୍ୟରେ 1.67 ରହିଛି। ଅପେକ୍ଷା ବର୍ତ୍ତ ପ୍ରତ୍ୟାବର୍ତ୍ତନ ଅଧିକ ସାମୁଦ୍ରିକ ବାତ୍ୟାର ସୂଚନା ଦେଇଥାଏ। ଏଠାରେ ଆସୁଥିବା ବାତ୍ୟା ଆସିବାର ବ୍ୟବଧାନ ତୁଳନାତ୍ମକ ଭାବରେ କମ୍ ରହିଛି। କ୍ଲାଇମେଟ୍ ହରାଇଜନ୍ ଭଲନେରାବିଲିଟି ଅର୍ଟେନ୍ ଇଣ୍ଡିଆରୁ ଦେଖାଯାଇଛି ଯେ ଭୀଷଣ ସାମୁଦ୍ରିକ ବାତ୍ୟାର ପ୍ରତ୍ୟାବର୍ତ୍ତନ ସମୟ ଥିଲା 2.61 ବର୍ଷ। 2021ରେ ଦେଶରେ ସଂଘଟିତ 10ଟି ସାଇକ୍ଲୋନିକ୍ ମାସରୁ ସୁନ୍ଦରବନରେ ପ୍ରଭାବିତ ହୋଇଥିବା ଦୁଇଟି ବାତ୍ୟା ହେଉଛି ୟସ୍ ଓ ଜୱାଦ। 1961ରୁ 2020 ମଧ୍ୟରେ ଏହି ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରାୟ 90 କିଲୋମିଟର ଅଞ୍ଚଳ ଦେଇ ପ୍ରଭାବିତ ସାମୁଦ୍ରିକ ବାତ୍ୟାଗୁଡ଼ିକ ଉପରେ ଗବେଷକମାନେ ଅଧ୍ୟୟନ କରିଛନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ମଧ୍ୟ ବାତ୍ୟା ଅଧ୍ୟୁଷିତ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାର ବାତ୍ୟା ପରିବର୍ତ୍ତନ ସମୟ 2 ବର୍ଷ ରହିଛି। 2.8 ବର୍ଷ ଓ 3 ବର୍ଷ ପ୍ରତ୍ୟାବର୍ତ୍ତନ ସମୟ ଥାଇ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ତାମିଲନାଡୁର ଭେଲୁପୁରମ, ଦକ୍ଷିଣ 24 ପ୍ରଗଣା ଭୀଷଣ ପ୍ରବଳ ବାତ୍ୟା ବୋଲି କୁହାଯାଉଛି। ବାତ୍ୟା 24 ପ୍ରଗଣାରେ ଉପକୂଳବର୍ତ୍ତୀ ଅଞ୍ଚଳ ଦେଶର ସବୁଠାରୁ ପ୍ରଭାବିତ ଅଞ୍ଚଳ ମଧ୍ୟରୁ ଅନ୍ୟତମ ବୋଲି ସ୍ପଷ୍ଟ ହୋଇଛି। ସେଠାରେ ଥିବା ହେନ୍ତାଳ ବନ ମହାବଳ ବାଘମାନଙ୍କର ବାସସ୍ଥାନ ଭାବେ ବେଶ୍ ପରିଚିତ ଅଟେ। ଏପରିକି ବନ୍ୟ ଜୀବଜନ୍ତୁଙ୍କ ପାଇଁ ସୁରକ୍ଷିତ ସୁନ୍ଦରବନ। ତେବେ ସୁନ୍ଦରବନରେ ଅଧିକାଂଶ ସମୟରେ ବାତ୍ୟା ହେଉଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 1961ରୁ 2020 ମଧ୍ୟରେ ଏହି ଉପକୂଳବର୍ତ୍ତୀ ଜିଲ୍ଲା 90 କିଲୋମିଟର ଅଞ୍ଚଳ ଦେଇ ପ୍ରଭାବିତ ସାମୁଦ୍ରିକ ବାତ୍ୟାଗୁଡ଼ିକ ଉପରେ ଗବେଷକମାନେ ଅଧ୍ୟୟନ କରିଥିଲେ।